ଅପହୃତ ଯୁବକଙ୍କୁ ଉଦ୍ଧାର କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହ ମୁଣ୍ଡ ଜାମିନ ରଖି କିଛି ଅଜଣା ଦୁର୍ବୃତ୍ତ ଟଙ୍କା ଦାବି କରିଥିବା ଦି ଅପହରଣକାରୀଙ୍କୁ ଜଗତସିଂହପୁର ସଦର ପୋଲିସ ଗତକାଲି ବିଳମ୍ବିତ ରାତ୍ରିରେ କଟକ ସ୍ଥିତ ବାଦାମବାଡ଼ି ନିକଟରୁ ଗିରଫ କରିବା ସହ ଅପହୃତ ଯୁବକଙ୍କୁ ଜଗତପୁର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇଛନ୍ତି। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁରେ ରିଆଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। ଗତ 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ ଚାରିଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅପହରଣ କରି ନେଇଥିଲେ। ପରେ ତାଙ୍କୁ ମୁଣ୍ଡ ଜାମିନ ରଖି ଏକ ଅଜଣା ଫୋନରେ 11 ଲକ୍ଷ ଟଙ୍କା ଦାବି କରୁଥିବାର ଅପହୃତ ଯୁବକଙ୍କ ସ୍ତ୍ରୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଗତକାଲି ବିଳମ୍ବିତ ରାତ୍ରିରେ ବାଦାମବାଡ଼ି ନିକଟରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସୁଧ କାରବାରକୁ ନେଇ ଏହି ଅପହରଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ଆପଣ କୋଉଠୁ ଆସିଥିଲେ?
କଟକ ବାଦାମବାଡ଼ି।
କ'ଣ ଥିଲା ଯେଉଁ ଥାନାକୁ ଆସିଛନ୍ତି ଜଗତସିଂହପୁର?
ସେ ମିଛ କେସ୍ରେ ଉଠେଇ ଆଣିଛନ୍ତି। ସେ ଯିଏ ଲାଗିବ ଆମର ସମ୍ପର୍କ, ତାଙ୍କୁ ଉଠେଇ
ତା ନାଁ କ'ଣ? କ'ଣ ହେବେ ଆପଣଙ୍କର?
ମଉସା ଲାଗିବ।
ମଉସା ଲାଗିବେ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଧରିଛନ୍ତି?
ସେ ମିଛ କେସ୍ କହିଛନ୍ତି ଯେ ତାଙ୍କୁ କିଡ଼ନାପ୍ କରୁଛନ୍ତି ବୋଲି ମିଛ ଇଏରେ କହିଛନ୍ତି। ସିଏ ଆମ ପାଖକୁ ଯାଇଥିଲେ ହେଲା, ସେ କହିଲେ ଯେ ପଇସା ଦରକାର 50,000 ଟଙ୍କା, ସେ ପ୍ରେଗନେଣ୍ଟ ଅଛନ୍ତି।
ଯୋଉ
ସେ ପୁରା ଏମିତି ଗୋଡ଼ ହାତ ଧରିଲେ। ଆମର ଘରେ ସିରିୟସ୍ ଥିଲା, ତଥାପି ତାଙ୍କୁ ଦେଲୁ ଆମେ। ସେ କିନ୍ତୁ ମିଛରେ ଏବେ କହୁଛନ୍ତି ଯେ ଆମକୁ କିଡ଼ନାପ୍ କରିକି ଆଣିଛନ୍ତି।
ଯଦି ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଠୁ ଅପହରଣ କରାଯାଇଥିଲା, 11 ଲକ୍ଷ ଟଙ୍କା ଯେଉଁ ଜାମିନ ରଖାଯାଇଛି।
ତାଙ୍କୁ ଦେଖିଲେ ଲାଗୁଛି ସେ 11 ଲକ୍ଷ ଟଙ୍କା ଦେଇପାରିବେ ବୋଲି?
ନା, ଆମେ ବି 11 ଯୋଗ୍ୟ।
ନା, ଆମେ 11 ଲକ୍ଷ ମାଗିବେ ବୋଲି ତାଙ୍କୁ।
ତ ବର୍ତ୍ତମାନ ତାଙ୍କୁ ନିଶା ଦେଇ ନିଶା ନିବାରଣ କେନ୍ଦ୍ରରେ ଜୋର ଜବରଦସ୍ତି ରଖାଯାଇଥିଲା।
ଲକ୍ଷ ତ ତାଙ୍କୁ କ'ଣ ସେମିତି, ସିଏ ନିଜେ ନା ଯାଇଥିଲେ ଯେ ପଇସା ନେଇକି ଯାଉଛୁ ବୋଲି ସେ କହିଥିଲେ, କିନ୍ତୁ ମିଛ କଥା। ସେ ପଇସା ନେଇ ସେ ମିଛରେ ପ୍ଲାନ୍ କରିକି ଏତେ ସବୁ ଇଏ କରୁଛନ୍ତି।
ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆଜ୍ଞା?
ନିଶା ନିବାରଣରେ ରଖିଥିଲେ ତାଙ୍କୁ?
ନା, ନିଶା ସେ ଯାଇଥିଲେ କ'ଣ ସେଠିକି, ସେଠି ରଖା ହେଇନି ତାଙ୍କୁ।
ତ ପୋଲିସକି ମଧ୍ୟ ସେମାନେ ଯେଉଁମାନେ ଯାଇଥିଲେ ଉଦ୍ଧାର କରିବାକୁ, ପୋଲିସ, ଜଗତସିଂହପୁର ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆକ୍ରମଣ, ଆରେ ସାର୍, ସେମାନେ ଯାଇଥିଲେ ସିଭିଲ ଡ୍ରେସରେ। ସେମାନେ କ'ଣ ଜାଣିଛନ୍ତି ସେ ପୁଲିସ ନା ସେ ଅଲଗା ଲୋକ ବୋଲି? ସେ କାହିଁ ଆକ୍ରମଣ କରିବେ? ତାଙ୍କ ବୟସ, ତାଙ୍କ ଇଏ ଦେଖିଲେ ସେ ଜଣା ପଡୁଛି ସେ ଆକ୍ରମଣ କଲା ଭଳିଆ?
ଜଣେ ପଇସାଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।